ତ ପିଲାମାନେ, ଆମର +3 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁମାନେ ଭାଗ ନେଇଛନ୍ତି ବା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର ଆସିବ। ଖୁସି ଖବର ଏଇଟା ଯେ ଆପଣ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ଆଜି ସେଇ ସେଇ କଲେଜରେ ଆପଣଙ୍କର ମେରିଟ୍ ୱାଇଜ୍ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଓକେ, ତାହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମର ତ ୱେଟିଂ ଲିଷ୍ଟ ଆସିବ ମେରିଟ୍ଟା, ତ ଆମେ ଆମର ର୍ୟାଙ୍କକୁ କେମିତି ଚେକ୍ କରିବା, ସେଇଟା ହେଉଛି ପ୍ରଶ୍ନ। ତ ଟୋଟାଲ ଉପରେ ଦୁଇଟା ପ୍ରଣାଳୀରେ ଆମର ର୍ୟାଙ୍କକୁ ଆମେ ଚେକ୍ କରିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ନୋଟିଫିକେସନ୍ ଦେଖେଇକି ଆପଣଙ୍କୁ କହିଦେବି ଆମର କେମିତି କେମିତି ଦୁଇଟା ପ୍ରଣାଳୀ ରହିଛି। ଓକେ, ତ ଏଇଟା ଦେଖନ୍ତୁ, ଆମର ସାମ୍ସର ନୋଟିଫିକେସନ୍ଟା। ସାମ୍ସର ନୋଟିସ୍ରେ କ'ଣ ରହିଛି ନା, publication of merit wise waiting list at the HEIC e-space as well as the waiting rank in the students login. Okay, ତା ମାନେ ମୁଁ କ'ଣ କ'ଣ କହିଲି ଯେ ଦୁଇଟା ପ୍ରଣାଳୀ। ଦୁଇଟା ପ୍ରଣାଳୀରୁ ଆମର ପ୍ରଥମ ପ୍ରଣାଳୀଟା ହେଉଛି କ'ଣ ଯେ ଆପଣମାନେ ଯେମିତି ଆପଣଙ୍କର ପ୍ରତ୍ୟେକ କାମ କରିବା ପାଇଁ ସାମ୍ସରେ ଲଗ୍ଇନ୍ ହେଉଥିଲେ, ଆପଣ ଫର୍ମ ଆପ୍ଲାଏ କଲାବେଳକୁ ହେଉ କିମ୍ବା ଏବେ ସ୍ପଟ୍ ପାଇଁ ଆପ୍ଲାଏ କରିଥିବେ, ଯାହା ବି କରିବା ପାଇଁ ଆପଣ ସାମ୍ସରେ ନିଜର ୟୁଜର୍ ID password ଦେଇକି ଯେମିତି ଲଗ୍ଇନ୍ ହେଇକି କାମ କରୁଥିଲେ, ସେମିତି ଆଜି ମଧ୍ୟ ୟୁଜର୍ ID password ଦେଇକି ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲେ ଆପଣ ଯେଉଁ ଯେଉଁ କଲେଜରେ ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେଇ ସେଇ କଲେଜରେ ଆପଣଙ୍କର ର୍ୟାଙ୍କ, ମାନେ ଆପଣ କେତେ ନମ୍ବରରେ ଅଛନ୍ତି, ସେଇଟା ଦେଖେଇଦେବ। ଓକେ, ଏଇଟା ହେଲା ପ୍ରଥମ ପ୍ରଣାଳୀ। ତାପରେ ଆମର ଆଉ ଗୋଟେ ବି ପ୍ରଣାଳୀ ଅଛି, ଆମେ ଆଉ ଗୋଟେ ପ୍ରଣାଳୀରେ ବି ଦେଖିପାରିବା। ଦ୍ୱିତୀୟ ପ୍ରଣାଳୀ ହେଉଛି, ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି publication of merit wise waiting list at the HEIC e space. ତା ମାନେ ଆମେ ଯେଉଁ କଲେଜରେ ଆପ୍ଲାଏ କରିଛୁ, ସେଇ କଲେଜର ୱେବସାଇଟ୍ରେ ମଧ୍ୟ ଆମର ର୍ୟାଙ୍କଟାକୁ ଦେଖେଇବ ବା ସେଇ କଲେଜରେ ଆମେ କେତେ ନମ୍ବରରେ ୱେଟିଂରେ ଅଛୁ, ସେଇଟା ଆମକୁ ଦେଖେଇବ। ତେବେ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାଟା କେବଳ ଆପଣ ନିଜ ପର୍ସନାଲି ହିଁ କରିପାରିବେ, ସେଇଟା ତ ଆଉ କେହି କରିପାରିବେନି। କାହିଁକି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ନିଜେ ହିଁ ସେଇଟା ଦେଖିପାରିବେ ସାମ୍ସକୁ ଯାଇକି। ଓକେ, ଏଇଟା ହେଇଗଲା ଗୋଟିଏ କାମ। ବାକି ରହିଲା ଯେଉଁଟା ମାନେ ଯେଉଁ ଆମର HEIC e space, ମାନେ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେଇ କଲେଜର ୱେବସାଇଟ୍ରେ ଆପଣ କେମିତି ଦେଖିବେ, ମୁଁ ବର୍ତ୍ତମାନ ଗୋଟେ କଲେଜର ଦେଖେଇକି ଆପଣଙ୍କୁ ବୁଝେଇଦେବି। ଓକେ, ତାହେଲେ ଯିବା ଗୁଗୁଲକୁ। ଗୁଗୁଲକୁ ଯାଇକି ଆମେ ସେଠି କ'ଣ କରିବା ନା, ଆମେ ଯେଉଁ କଲେଜରେ ଆପ୍ଲାଏ କରିଛୁ, ଯେଉଁ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେଇ କଲେଜର ନାଁଟାକୁ ଲେଖିକି ସର୍ଚ୍ଚ କରିବେ। ତ ମୁଁ ଏଇଠି ଗୋଟେ କଲେଜର ନାଁ ଲେଖିକି ସର୍ଚ୍ଚ କରୁଛି। ଦେଖନ୍ତୁ, PN college Khordha, ଏଇ କଲେଜର ନାଁ ଲେଖିକି ମୁଁ ସର୍ଚ୍ଚ କରିଛି। ଓକେ, ତ ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେଇ କଲେଜର ନାଁ ଲେଖିକି ସର୍ଚ୍ଚ କରିବେ। ନାଁ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ସେ କଲେଜର ମାନେ ୱେବସାଇଟ୍ର ପେଜ୍ଟା ଖୋଲି ହେଇକି ପଳେଇ ଆସିବ। ଖୋଲି ହେଇକି ପଳେଇ ଆସିଲା ପରେ ଆପଣ ଟିକେ ତଳକୁ ଯିବେ। ଟିକେ ଟିକେ ଏମିତି ତଳକୁ ଗଲା ପରେ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ୱେବସାଇଟ୍ ବୋଲିକି ଲେଖା ହେଇଛି। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ଆପଣ ଯେଉଁ କଲେଜ ହେଇଥିବ, ସେଇ କଲେଜରେ ମଧ୍ୟ ଏ ତାଙ୍କ କଲେଜ ନିଜ ଅନୁସାରେ ଏଭଳିଆ କିଛି କିଛି ଫଟୋ ଗୁଡ଼ାକ ରହିଥିବ, ତାପରେ ତା ତଳେ ଏଇଟା ରହିଥିବ। ତ ଏଇ ଯେଉଁ ୱେବସାଇଟ୍ ଆସିଲା, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେଲେ ଆମର ଆଉ କ'ଣ ଆସୁଛି, ଏଇଭଳିଆ ଖୋଲି ହେବ, ୱେବସାଇଟ୍ଟା ଖୋଲି ହେବ। ୱେବସାଇଟ୍ ଖୋଲି ହେଲା ପରେ ମଧ୍ୟ ଆପଣଙ୍କୁ ଏମିତି ତଳକୁ ଯିବାକୁ ପଡ଼ିବ। ଆପଣଙ୍କ କଲେଜର ଯାହା ଫଟୋ ଯାହା ଥିବ ଥିବ, ତାପରେ ଏମିତି ତଳକୁ ଯିବାକୁ ପଡ଼ିବ। ଟିକେ ତଳକୁ ପଳେଇଲା ପରେ ଆମକୁ ଗୋଟେ ଜାଗା ଦେଖାଦେବ, ଯେଉଁଠିକି ଆମର ଲେଖା ହେଇଥିବ, କ'ଣ ଲେଖା ହେଇଥିବ ଏଠି ଦେଖନ୍ତୁ, ଆସିଲା ଆମର ନୋଟିଫିକେସନ୍। ଏଠି ଦେଖିପାରୁଥିବେ ଲେଖା ହେଇଛି ସବୁ ନୋଟିଫିକେସନ୍ ବୋଲିକି। ଯେଉଁଠି ଲେଖା ହେଇଥିବ, ସେ ନୋଟିଫିକେସନ୍ ଜାଗାରେ ଏଇଠି ଆପଣଙ୍କର ଆସିବ କେଉଁ କେଉଁ ପିଲା ୱେଟିଂରେ ରହିଛନ୍ତି। ଓକେ, ତ ଦେଖିପାରୁଥିବେ ଏଇଠି ନୋଟିଫିକେସନ୍ ଅଛି, program for end term BBA second, କେତେ କ'ଣ କ'ଣ ତାଙ୍କର ଯାହା ଯାହା ତାଙ୍କ କଲେଜରେ ସବୁ ପ୍ରୋଗ୍ରାମ୍ ରହିଛି, ତାର ନୋଟିସ୍ ଗୁଡ଼ା ସବୁ ରହିଛି, ଦେଖିପାରୁଥିବେ। ଓକେ, ତେଣୁ ଏଇଠି ଆପଣଙ୍କୁ ପଳେଇ ଆସିଲେ ଏଇ ଯେଉଁ ନୋଟିଫିକେସନ୍ ଜାଗାକୁ, ନୋଟିଫିକେସନ୍ ଯେହେତୁ ଆଜି ଆମର ବାହାରିବ ଏଇଟା ଲିଷ୍ଟଟା, ଏ ପ୍ରଥମରେ ହିଁ ଆପଣଙ୍କୁ ଏଇଟା ଦେଖେଇଦେବ। ଓକେ, ଏଇଭଳି ଭାବରେ ଆପଣ ଟୋଟାଲ ଦୁଇଟା ଜାଗାରେ ଚେକ୍ କରିବେ। ଦୁଇଟା ଜାଗାରେ ଚେକ୍ କରିକି ଦେଖିପାରୁଥିବେ ଏଠି ରହିଛି ଆମର program for second semester regular exam 2024-25 NEP 2020 2024, ଏଇଭଳିଆ। ଏଇଟା ତାଙ୍କର 10 ତାରିଖରେ ବାହାରିଛି, ଆଜି ଆମର 12 ତାରିଖରେ ନୋଟିସ୍, ଏଇଟା 10ର ନୋଟିସ୍। ତାପରେ ଯେଉଁଟା ଆମର 12ରେ ବାହାରିବ, ସେଇଟା ପୁରା ଉପରେ ହିଁ ରହିବ। ନୋଟିଫିକେସନ୍ ବୋଲିକି ଯେଉଁଠି ଲେଖା ହେଇଥିବ, ଠିକ୍ ତାର ତଳକୁ, ଏଠି ଯେମିତି ନୋଟିଫିକେସନ୍ ଲେଖା ହେଲା, ଠିକ୍ ତଳକୁ ବର୍ତ୍ତମାନ ଏଇ ନୋଟିସ୍ଟା ଅଛି, କିନ୍ତୁ ଆପଣଙ୍କର ଠିକ୍ ତଳକୁ ଏଇଟା ପ୍ରଥମରେ ହିଁ ପଳେଇ ଆସିବ। ତ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ସେଇ କଲେଜର ଏଇଭଳିଆ ନୋଟିଫିକେସନ୍ ଜାଗାକୁ ଆସିକି ଆପଣ ଚେକ୍ କରିପାରିବେ।
ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା କେମିତି କ'ଣ ଆମର ର୍ୟାଙ୍କ, ଆମେ କେତେ ନମ୍ବର ର୍ୟାଙ୍କରେ ସେ କଲେଜରେ ୱେଟିଂରେ ରହିଛୁ। ସେଇଟା ଆମେ ଚେକ୍ କରିସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆଜି ତ ଆସିଯିବ ର୍ୟାଙ୍କ ଲିଷ୍ଟଟା। ତାପରେ ଆମର ପୁଣି 14 ତାରିଖରେ, ଆଜି 12 ର୍ୟାଙ୍କ ମାନେ ଆଜି ଆମେ ପାଇଲୁ କି ନାହିଁ ଜାଣିପାରିବୁନି। ପାଇଲୁ କି ନାହିଁ ଜାଣିବା ପାଇଁ ହେଲେ ଆମର 14 ତାରିଖରେ ହିଁ ଆମେ ଜାଣିପାରିବା। 14 ତାରିଖରେ ଦେଖନ୍ତୁ, publication of selected and wait listed applicants। ତାମାନେ ଆଜି ଆମର ଟୋଟାଲ ସେଇ କଲେଜରେ କେତେ ପିଲା ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ବାହାରି ପଡ଼ିବ। ତାପରେ 14 ତାରିଖରେ ଟୋଟାଲ ଉପରେ ଦୁଇଟା ଲିଷ୍ଟ ବାହାରିବ। ଦୁଇଟା ଲିଷ୍ଟ ବାହାରିଲେ ଗୋଟେ ସିଲେକ୍ଟେଡ୍ ପିଲାମାନଙ୍କର ଆଉ ଗୋଟେ ଆମର ୱେଟ୍ ଲିଷ୍ଟେଡ୍, ମାନେ ତା ତଳକୁ କେଉଁମାନେ ଏ ଯେଉଁ ସିଲେକ୍ଟେଡ୍ ପିଲା କିଛି ଜଣ ଥାଆନ୍ତି କଲେଜରେ ପକାଇ ଦିଅନ୍ତି କିନ୍ତୁ ପରେ ଯାଇକି ଆଉ ଆଡ଼ମିସନ୍ କରନ୍ତିନି। ତେଣୁ ସିଲେକ୍ଟେଡ୍ ସହିତ ୱେଟ୍ ଲିଷ୍ଟେଡ୍ ପିଲାଙ୍କର ବାହାରିବ। ଯଦି ଏମାନେ ଯାଇକି ଆଡ଼ମିସନ୍ କରିଯାଉଛନ୍ତି ଭଲ କଥା, ଯଦି ଏମାନଙ୍କ ଭିତରୁ କିଏ ଯଦି ଆଡ଼ମିସନ୍ କରୁନି ତାହେଲେ ତା ପଛକୁ ଯେଉଁ ପିଲା ବା ତା ତଳ ନମ୍ବରରେ ଯେଉଁ ପିଲା ଅଛନ୍ତି ତାଙ୍କୁ ଦିଆଯାଏ। ତେଣୁ ଆମର ଟୋଟାଲ ଉପରେ ଆମେ ପାଇଲୁ କି ନାହିଁ ଆମେ 14 ତାରିଖରେ ହିଁ ଜାଣିପାରିବା। 14 ତାରିଖରେ ଦୁଇଟା ଲିଷ୍ଟ ବାହାରି ପଡ଼ିବ, ମେରିଟ୍ ଆଉ ଆମର ୱେଟେଡ୍। ଏଇଟା ସବୁ କଲେଜରୁ ବାହାରିବ। ଆପଣ କେଉଁ କଲେଜରେ କେତେ ନମ୍ବରରେ ଅଛନ୍ତି ସବୁ କଲେଜରୁ ଆପଣ ଦେଖିପାରିବେ, ମେରିଟ୍ ଦେଖିପାରିବେ, ୱେଟେଡ୍ ଦେଖିପାରିବେ। ମେରିଟ୍ ମଧ୍ୟ ଆପଣଙ୍କର ନାଁଟା ଦୁଇ ତିନିଟା ଯେତେଟା କଲେଜରେ ଆପଣ ପକାଇଛନ୍ତି ଆସିପାରେ। ସେମିତି ୱେଟ୍ରେ ମଧ୍ୟ ଆପଣ ଯେଉଁ ଯେଉଁ କଲେଜରେ ପକାଇଛନ୍ତି ଆପଣଙ୍କର ନାଁ ସେଇଠି ବାହାରିପାରେ। ତ ଯେଉଁ କଲେଜ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ଡାକିବ ଆପଣ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିଯିବେ। ଓକେ, ତ ଯିବା ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.